ଆକ୍ସନ ମୋଡରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ହୋଟେଲ ସମ୍ରାଟରେ ଅଗ୍ନିକାଣ୍ଡ ଘଟଣା ଘଟିବା ପରେ ବିଭିନ୍ନ ହୋଟେଲ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ବଡ଼ଦାଣ୍ଡରେ ଥିବା ବିଭିନ୍ନ ଲଜିଂ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ସିସିଟିଭିର ବ୍ୟବହାର ଏବଂ ବ୍ୟାକଅପ୍ ରଖିଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିନଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିଛନ୍ତି, ତାହା କେତେ ଦୂର କାର୍ଯ୍ୟକ୍ଷମ ହେଉଛି, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ଦ୍ୱାରା ଯାଞ୍ଚ କରାଯାଇଥିଲା। ଉଭୟ ବିଭାଗ ପକ୍ଷରୁ ଯେଉଁମାନେ ଏହି ବ୍ୟବସ୍ଥା ସବୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ କିଭଳି ସଚେତନ କରାଯିବ ଏବଂ ନିୟମ ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ହୋଟେଲ ସମ୍ରାଟରେ ଅଗ୍ନିକାଣ୍ଡ ଘଟଣା ପରେ ଏବେ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୁରୀ ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ଅଧିକାରୀମାନେ ଏବେ ସମସ୍ତ ପୁରୀରେ ଥିବା ଯେଉଁ ବଡ଼ ବଡ଼ ହୋଟେଲ, ମାର୍କେଟ କମ୍ପ୍ଲେକ୍ସରେ ବସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅର୍ଥାତ୍ କିଏ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିଛନ୍ତି ଏବଂ ଯଦି ରଖିଛନ୍ତି ସେମାନେ ତାକୁ କିଭଳି ଭାବେ ବ୍ୟବହାର କରିବେ, ସେ ନେଇ ବର୍ତ୍ତମାନ ସଚେତନ ଚାଲିଛି। ଆପଣ ଦେଖୁଛନ୍ତି ଉଭୟ ପୋଲିସ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଯେତେବେଳେ କମ୍ପ୍ଲେକ୍ସରେ ନିଆଁ ଲାଗିଲା ତା ପରବର୍ତ୍ତୀ ସମୟରେ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ ସାର୍ କିଭଳି ଭାବେ ଯାଞ୍ଚ ଚାଲିଛି ଆଉ କ'ଣ ସବୁ ଚେକିଂ କରାଯାଉଛି?
ନାଇଁ, ଆମେ ତ ଇନିସିଆଲି ଦେଖୁଛୁ ଆମ ଫାୟାର ସେଫ୍ଟି ମେଜର୍ସ ଅଛି ନା ନାହିଁ। ଯଦି ଅଛି ନାହିଁ, ଆମେ ତାଙ୍କୁ ଇନସିଷ୍ଟ କରାଉଛୁ କରିବା ପାଇଁ। ତ ନହେଲା ତାଙ୍କ ପ୍ରତି ନୋଟିସ୍ ଦିଆଯିବ। ଯାହା ଆମର ରୁଲ୍ସ ଅନୁସାରେ ଆମେ ତାଙ୍କୁ ଆକ୍ସନ୍ ନିଆଯିବ ତାଙ୍କ ପ୍ରତି।
ସାର୍, ପାଖାପାଖି କେତୋଟି ହୋଟେଲ କମ୍ପ୍ଲେକ୍ସ ଏମିତି ଅଛି ଯାଞ୍ଚ କରିବା ପାଇଁ?
ହଁ, ଅଛି। ଏ ଟୋଟାଲ୍ ଆମେ ଏଠୁ ମନ୍ଦିରରୁ ଏପଟେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମେ ଟୋଟାଲ୍ ସବୁଗୁଡ଼ାକ ଚେକ୍ କରିବୁ।
ସାର୍, ଆଜି ଏଇ ଜାଗାରେ ଯେଉଁ ଯାଞ୍ଚ ଚାଲିଛି, ଏଠି କ'ଣ ଦେଖୁଛନ୍ତି, କ'ଣ ତ୍ରୁଟି ରହିଛି, ଏଠି କେମିତି ସୁଧାର ଯିବ ତାକୁ?
ହଁ, ଏଠି ଅଛି, କିଛି ପ୍ରୋବ୍ଲେମ୍ ଅଛି। ସେଠି ଫାୟାର ସେଫ୍ଟି କେବଳ ଏକ୍ସଟିଂଗୁଇସର ରଖିଛନ୍ତି ଆଉ ଏକ୍ଜିଟ୍ ପାଇଁ କିଛି ନାହିଁ। ସେପଟେ ସବୁ ବନ୍ଦ ବନ୍ଦ ଅଛି। ଆମେ ତାଙ୍କୁ କହୁଛୁ, ଗାଇଡ଼ କରୁଛୁ କେମିତି କ'ଣ ସୁବିଧା ହେଇପାରିବ ସେଫ୍ଟି ଲୋକଙ୍କର, ସେଥିପାଇଁ ଆମେ ତାଙ୍କୁ ଗାଇଡ଼ କରୁଛୁ।
ବିଶେଷ କରି ଯେହେତୁ ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ମଧ୍ୟ ଅଛି, ବହୁତ ଭକ୍ତଙ୍କ ସମାଗମ ହେବ, ତ ନିଶ୍ଚିତ ଭାବେ ଗୋଟେ ବୈଠକ ମଧ୍ୟ କରାଯାଇଥିଲା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ। ସେ ବୈଠକରେ ବି ଆଲୋଚନା କରାଯାଇଥିଲା ଯେଉଁମାନେ ଫାୟାର ସେଫ୍ଟି ରଖିନାହାନ୍ତି କିମ୍ବା ଯେଉଁମାନଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ ସେମାନେ କେମିତି ରଖିବେ, ସେ ନେଇ ଆପଣ କ'ଣ ସଚେତନ କରୁଛନ୍ତି?
ହଁ, ଆମେ ଇନିସିଆଲି ଦେଖିଦେଉଛୁ କେଉଁଠି କେଉଁମାନଙ୍କର ପାଖେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି ନା ନାହିଁ କି ଫାୟାର ସେଫ୍ଟି ମେଜର୍ସ ନେଇଛନ୍ତି ନା ନାହିଁ। ଆମେ ତାଙ୍କୁ ପ୍ରଥମେ ଇନିସିଆଲି ତାଙ୍କୁ ବୁଝେଇବୁ, ବୁଝେଇକି ତାଙ୍କୁ ଇନସିଷ୍ଟ କରାଇବୁ ଯେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ପାଇଁ ଏବଂ ଇନଷ୍ଟଲେସନ୍ କରିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ
ଡେମନଷ୍ଟ୍ରେସନ୍ ବି କରାହେବ, ତାଙ୍କୁ ଆୱାର କରିଦିଆହେବ।
ନିଶ୍ଚିତ ଭାବେ ସଚେତନ କରାଯାଉଛି କିଭଳି ଭାବେ ଯଦି ନିଆଁ ଲାଗିଯାଏ ତାହେଲେ କେମିତି ନିଆଁକୁ ଆୟତ୍ତ କରାଯିବ, ସେ ନେଇ ସଚେତନ କରାଯାଉଛି। ଆମ ସହିତ ଅଛନ୍ତି ସିଟି ଡିଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବା, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି ଉଭୟ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ, ସାର୍ କେତୋଟି ହୋଟେଲ ପାଖାପାଖି ଏବଂ କମ୍ପ୍ଲେକ୍ସ ଯାଞ୍ଚ କରାଗଲାଣି ଆଉ କ'ଣ ସେମାନଙ୍କୁ ସଚେତନ କରାଯାଉଛି କିଭଳି ଭାବେ?
ଆଜି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ଆଉ ଫାୟାର ଡିପାର୍ଟମେଣ୍ଟର ଆମର ଜଏଣ୍ଟ ଇନ୍ସପେକ୍ସନ୍ ଚାଲିଛି। ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ନେଇକି ଆମର ଯାହା ମେଜର୍ସ ଅଛି, ସିସିଟିଭି ଫୁଟେଜ, ସିସିଟିଭି କେତେ ଲାଗିଛି, କେଉଁଠି କେଉଁଠି ଲାଗିଛି, ତାର ବ୍ୟାକଅପ୍ କେତେ, ଆଉ ତାଙ୍କର ଲଗ୍ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି କି ନାହିଁ, ତାର ସବୁ ତଥ୍ୟ ଆମର ଥାନାକୁ ଦେଉଛନ୍ତି କି ନାହିଁ, ଆଉ ତାଙ୍କର କେତେ ଜଣ ଅଛନ୍ତି, ଏମ୍ପ୍ଲୟ ଅଛନ୍ତି, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ ହେଇଛି କି ନାହିଁ, ଏ ବିଷୟରେ ଆମେ ତାଙ୍କଠୁ ଦେଖୁଛୁ। ଆଉ ତାଙ୍କର ଯାହା ଯାହା ସର୍ଟଫଲ୍ ଅଛି ତାଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଉଛୁ, ତାଙ୍କୁ କମ୍ପ୍ଲାଏ କରିବାକୁ କୁହାହେଇଛି ଆଉ ସେମାନେ କମ୍ପ୍ଲାଏ କରିବାକୁ ସେମାନେ ଆସୁରାନ୍ସ ଦେଇଛନ୍ତି। ଯଦି ନ ଦିଅନ୍ତି ତାଙ୍କୁ ତା ପ୍ରପର ଆକ୍ସନ୍ ନିଆଯିବ।
ସାର୍, ଯେହେତୁ ପୁରୀରେ ବିଭିନ୍ନ ସମୟରେ ଅନେକ ଯାନିଯାତ୍ରା ଚାଲିଥାଏ, ଆଗକୁ ମଧ୍ୟ ସ୍ନାନ ପୂର୍ଣ୍ଣିମା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ବିଶେଷ ଗୁରୁତ୍ୱ ଦିଆଯାଉଛି ଯେ ପର୍ଯ୍ୟଟକମାନେ କେମିତି ସୁରକ୍ଷିତ ଭାବେ ରହିପାରିବେ, ସେ ଦିଗରେ କେମିତି ଯାଞ୍ଚ କରାଯାଉଛି?
ଆମର ଆସନ୍ତା ରଥଯାତ୍ରା ହେଉ କିମ୍ବା ଯାନିଯାତ୍ରା ଯେଉଁ ରହିଛି ତାକୁ ଧ୍ୟାନରେ ରଖିକି ଯେମିତି ଆମର ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟି ଆମର ପ୍ରାଥମିକତା ରହିବ, ସେଥିପାଇଁ ଆମର ଜଏଣ୍ଟ ଇନ୍ସପେକ୍ସନ୍ ଚାଲିଛି ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି, ସେମାନେ କମ୍ପ୍ଲାଏ କରିବାକୁ ତାଙ୍କୁ ସମୟ ଦିଆଯାଇଛି।
ସାର୍, ବଡ଼ କଥା ହେଲା ସମସ୍ତଙ୍କୁ କୁହାଯାଇଥିଲା ଯେ ରିସେପସନରେ ସେମାନେ ଗୋଟେ ନମ୍ବର ରଖିବେ, ଯେଉଁଟାକି ପୋଲିସ ପ୍ରଶାସନ ପକ୍ଷରୁ ଦିଆଯାଇଛି। ଆପଣ ଦେଖୁଛନ୍ତି ସେ ନମ୍ବର ରଖାଯାଇଛି ରିସେପସନରେ?
ନା, କିଛି କିଛି ଜାଗାରେ ଅଛି, କିଛି କିଛି ଜାଗାରେ ସେମାନେ କମ୍ପ୍ଲାଏ କରିନାହାନ୍ତି, ତାଙ୍କୁ ସେଇଟା ବି ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ତାଙ୍କୁ କମ୍ପ୍ଲାଏ କରିବାକୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି।
ସାର୍, କ'ଣ ଅନୁରୋଧ କରିବେ ସମସ୍ତଙ୍କୁ ଯେ କିଭଳି ଭାବେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ଆମେ ସଚେତନ କରିପାରିବା?
ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ହୋଟେଲିୟର ଭାଇମାନେ ନିଜ ସାଙ୍ଗେ ସାଙ୍ଗେ ଯେଉଁମାନେ ରହୁଛନ୍ତି, ଟୁରିଷ୍ଟ ରହୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟିକୁ ଧ୍ୟାନ ଦେବେ। ଆଉ ଯେତିକି ଫାୟାର, ଇଲେକ୍ଟ୍ରିକ୍ ଆଉ ଆମର ଯେତିକି ମେଜର୍ସ ଅଛି, ସେ ତାଙ୍କର ଟୁରିଷ୍ଟମାନଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ CCTV footage, character verification, ଏଇସବୁ ତାଙ୍କର ମୁଖ୍ୟତଃ ସେ ପ୍ରଥମେ କରିକି କମ୍ପ୍ଲାଏ କରନ୍ତୁ।
ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ରୂପରେ ଆମେ ତାଙ୍କୁ କିଛି ଡେଡ଼ଲାଇନ୍ ଦେବୁ, ଯଦି ସେମାନେ ନିୟମ ନ ମାନିବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସଚେତନତା ବାର୍ତ୍ତା ଦିଆଯାଉଛି ତାକୁ ସମସ୍ତେ ମାନିବା ଆବଶ୍ୟକ, କାରଣ ଆମେ ନିଜେ ସଚେତନ ରହିଲେ ସମାଜ ସଚେତନ ହେବ ଏବଂ ଯେଉଁ ବଡ଼ ବଡ଼ ଅଘଟଣ ଘଟୁଛି ସେ ଅଘଟଣ ମଧ୍ୟ ଟଳି ଯାଇପାରିବ। ଯେଉଁଭଳି ଭାବେ ଆମେ ଦେଖିଲେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଲା, ସବୁ 45 ଯାକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଗଲା, କିନ୍ତୁ ଗୋଟେ ହେଲେ ଲୋକଙ୍କର ଜୀବନ ହାନି ହେଲାନି। ସେଭଳି ଭାବେ ଆଗକୁ ଯେମିତି କୌଣସି ସ୍ଥାନରେ ଅଗ୍ନିକାଣ୍ଡ ନ ଘଟିବ, ଯଦି ଅଗ୍ନିକାଣ୍ଡ ଘଟିବ ତାକୁ କେମିତି ଆମେ ତୁରନ୍ତ ଅଗ୍ନିକି ଆମେ ଲିଭେଇ ପାରିବା ଏବଂ ଆୟତ୍ତ କରିପାରିବା ସେ ଦିଗରେ ମଧ୍ୟ ସଚେତନ କରାଯାଉଛି। ତ ପୁରୀରେ ଥିବା ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।